ରାଜଧାନୀରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଟ୍ରାଏଲ୍ ରନ୍ ସଫଳ ହୋଇଛି। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣର ଟ୍ରାଏଲ୍ ରନ୍ ସଫଳ ହୋଇଛି ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ଟ୍ରାଏଲ୍ରେ ଆଜି 50 ଜଣଙ୍କୁ ଟିକା ଦିଆଯାଇଛି। ନୟାପଲ୍ଲୀ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣର ଟ୍ରାଏଲ୍ ହୋଇଛି। ସୋମବାରଠାରୁ ସ୍ଲଟ୍ ଚେକ୍ କରି ଟିକା ଦିଆଯିବ। କୋୱିନ୍ ପୋର୍ଟାଲ ଏବେ ସମ୍ପୂର୍ଣ୍ଣ କାମ କରୁଛି ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଏ ବାବଦରେ ଆଉ ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ଆଜି ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବା କଥା। ଯେହେତୁ ଘୋଷଣା କରାଯାଇଥିଲା ଯେ ମେ 1 ତାରିଖକୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ, ସେଥିରେ 18ରୁ 44 ବର୍ଷ ବର୍ଗର ଲୋକମାନଙ୍କୁ ଟିକା ଦିଆଯିବ। ସେଥିପାଇଁ ଗତକାଲି 1.5 ଲକ୍ଷ ଡୋଜ୍ କୋଭାକ୍ସିନ୍ ଆସି ରାଜ୍ୟରେ ପହଞ୍ଚିଥିଲା। ପହଞ୍ଚିବା ପରେ ଆଜି ପ୍ରାଥମିକ ଭାବେ ଟ୍ରାଏଲ୍ କରାଯାଇଛି। ଆମେ ଅଛୁ ଆଇଆର୍ସି ଭିଲେଜର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେଠି ଆରମ୍ଭ କରାଯାଇଛି ଟ୍ରାଏଲ୍। 50 ଜଣଙ୍କୁ ଟୀକା ଦିଆଯାଇଛି। କାରଣ କୋୱିନ୍ ପୋର୍ଟାଲରେ କିଭଳି ଭାବେ କାର୍ଯ୍ୟ କରୁଛି ନା ନାହିଁ, କ'ଣ ସମସ୍ୟା ଉପୁଜୁଛି, ସେସବୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ପରୀକ୍ଷାମୂଳକ ଭାବେ ଆଇଆର୍ସି ଭିଲେଜରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଟୀକାକରଣ କେନ୍ଦ୍ର ରହିଛି, ସେଇଠି ଆଜି ଟ୍ରାଏଲ୍ କରାଯାଇଛି। ଆପଣ ସିଧାସଳଖ ଭିଜୁଆଲ୍ ଦେଖୁଥିବେ, ଯେଉଁ ମାତ୍ର 50 ଜଣଙ୍କୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କୁ ଭିତରୁ 50 ଜଣଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡକାଯାଇଥିଲା ଟ୍ରାଏଲ୍ କରିବା ପାଇଁ। ସେମାନଙ୍କୁ ଟୀକା ଦେବା ପାଇଁ ରେଜିଷ୍ଟ୍ରେସନ୍ ସହିତ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିସାରିବା ପରେ ସେମାନଙ୍କୁ ଡକାଯାଇଥିଲା, ତାଙ୍କ ସ୍ଲଟ୍ ବୁକ୍ କରାଯାଇଥିଲା। ଏମାନଙ୍କର ରେଜିଷ୍ଟ୍ରେସନ୍ ଯାଞ୍ଚ କଲା ପରେ ଏମାନଙ୍କୁ ଏବେ ବସାଯାଇଛି। ଏମାନଙ୍କୁ ସମୁଦାୟ 50 ଜଣଙ୍କୁ ଟୀକା ଆଜି ଦିଆଯିବ। ଯେହେତୁ 18 44 ବର୍ଷକୁ ରାଜ୍ୟ ସରକାର ନିଜେ ଟୀକା କିଣିକିରି ମାଗଣାରେ ଟୀକା ଦେଉଛନ୍ତି, ସେଥିପାଇଁ ଯେଉଁମାନେ ବୁକିଂ କରିଥିଲେ ସେଇମାନଙ୍କୁ ଆଜି ଟ୍ରାଏଲ୍ ପାଇଁ ଡକାଯାଇଛି। ଟ୍ରାଏଲ୍ରେ ଟୀକା ଦିଆଯିବ। ପ୍ରକୃତରେ କୋୱିନ୍ ପୋର୍ଟାଲ ଠିକ୍ ଭାବେ କାମ କରୁଛି ନା ନାହିଁ, ସେଥିରେ କ'ଣ ଅସୁବିଧା ହେଉଛି, ସେସବୁ ଦେଖିବା ପାଇଁ ଏ ଟ୍ରାଏଲ୍ କରାଯାଇଥିଲା। କିନ୍ତୁ ଯାହା ବିଏମ୍ସି କମିଶନର ପ୍ରେମ ଚୌଧୁରୀ ସୂଚନା ଦେଉଥିଲେ ଯେ କୌଣସି ପ୍ରକାର ତ୍ରୁଟି ଦେଖାଯାଇ ନାହିଁ, ସକ୍ସେସଫୁଲ୍ ହେଇଛି ଟ୍ରାଏଲ୍ ରନ୍। ତେଣୁ ଆସନ୍ତା ସୋମବାର ଠାରୁ ପ୍ରତି ଟୀକାକରଣ କେନ୍ଦ୍ରରେ 18ରୁ 44 ବର୍ଗର ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଟୀକାକରଣ କରାଯିବ। ଏବଂ ଯେଉଁ ପ୍ରାଥମିକ ଭାବେ କୋଭାକ୍ସିନ୍ ଆସିଛି, କେବଳ ଭୁବନେଶ୍ୱର ଏରିଆରେ ହିଁ ଏହି ଟୀକାକରଣ କରାଯିବ। ଭୁବନେଶ୍ୱରର ଯେଉଁମାନେ ଅଛନ୍ତି 18 44 ବର୍ଗର ଲୋକମାନେ, ସେଇମାନଙ୍କୁ ହିଁ ଟୀକା ଦିଆଯିବ। ସିଧାସଳଖ ଭାବେ ଆଉ କିଛି ସମୟ ପରେ ସେମାନଙ୍କର ସବୁ କାଗଜପତ୍ର ଯାଞ୍ଚ କରାଯାଇଛି। ଅପେକ୍ଷା ରହିଛି ଯେ ଟୀକା କେତେବେଳେ ଦିଆଯିବ। ତେଣୁ ଅଲରେଡ଼ି ତାଙ୍କର ସଫ୍ଟୱେୟାରରେ ଚେକ୍ କରିଦିଆଯାଇଛି।
ଓକେ, ନିହାତି ଭାବରେ ଲକ୍ଷ୍ମୀଧର, ଆମେ କହିପାରିବା ଯେ ଆଜି କେବଳ ଟ୍ରାଏଲ୍ ବେସିସ୍ରେ 50 ଜଣଙ୍କୁ ଟୀକା ଦିଆଯିବ। ଯେହେତୁ କି ମେ 1ରୁ କୁହାଯାଇଥିଲା 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟୀକାଦାନର କାର୍ଯ୍ୟକ୍ରମ ରହିଛି, ତେଣୁ ସଟ୍ଡାଉନ୍ ରହୁଛି ରବିବାର, ଆସନ୍ତାକାଲି ସଟ୍ଡାଉନ୍ ରହୁଛି। କିନ୍ତୁ ଟ୍ରାଏଲ୍ ବେସିସ୍ରେ ଆଜି 50 ଜଣଙ୍କୁ ଟୀକା ଦିଆଯିବ, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।